ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ଭାରତବର୍ଷ ସ୍ୱାଧୀନତା ହାସଲ କଲା। ଆଉ ଯେ ସ୍ୱାଧୀନତା ଦେଇଥିଲା, ଆଣ୍ଠୁ ନ ନୁଚୁଥିବା ଲୁଗା ପିନ୍ଧୁଥିଲା। ହେଲେ କ'ଣ ହେଲା? 1948 ମସିହାରେ ପ୍ରାର୍ଥନା ସଭାକୁ ଗଲାବେଳେ ତାକୁ ଫାୟାରିଂ କରିଦିଆଗଲା। ବର୍ଷ ସ୍ୱାଧୀନତା ଲାଭ କଲା ପରେ ତା ମନରେ ସେ କ'ଣ କିଛି ଚିନ୍ତା କରିନଥିଲା? ଠିକ୍ ମୁଁ ଯେମିତି ଚିନ୍ତା କରିଛି। ମୁଁ ତ କିଛି ଅନ୍ୟାୟ କରିନଥିଲି। ସେ ଇଞ୍ଜିନିୟରଟା ମୋ ଟେଣ୍ଡର ପେପରଟାକୁ ଚିରିଦେଲା। ଆବେ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ସ୍ୱର୍ଗତା ଇନ୍ଦିରା ଗାନ୍ଧୀ ଆତତାୟୀ ଗୁଳିରେ ମଲେ। ହେଲେ ଏ ଭାରତରେ କ'ଣ ପ୍ରଧାନମନ୍ତ୍ରୀଙ୍କର ଅଭାବ ରହିଲେ? ମୁଁ ଯଦି ସେ ଇଞ୍ଜିନିୟରଟାକୁ ସୁଟ୍ କରେ, ଏ ଓଡ଼ିଶାରେ କ'ଣ ଇଞ୍ଜିନିୟରର ଅଭାବ ରହିବେ? ମୋ ଦାନାରେ ଯିଏ ଥରେ ଧୂଳି ଦେଇଛି, ମୁଁ ତାକୁ ଛାଡ଼ିବିନି। ୟେସ୍, ମୁଁ ସେ ଇଞ୍ଜିନିୟରଟାର ବଇଁଶୀ ବଜେଇବି ରେ। ହଁ, I will kill them. I will kill them in like your die.